କଂଗ୍ରେସ ଦଳ ପ୍ରତିଶ୍ରୁତିବଦ୍ଧ ଅଭାବୀ ଲୋକମାନଙ୍କୁ ରେଳ ଭଡ଼ା ଦେଇ ରାଜ୍ୟକୁ ଫେରାଇ ଆଣିବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଟ୍ରେନ୍ ପାଇଁ ସେମାନେ ରେଲୱେ ବିଭାଗକୁ ନ ଲେଖିଛନ୍ତି, ସେ ପର୍ଯ୍ୟନ୍ତ ସେଠୁ ଟ୍ରେନ୍ ଆସିବାର ସମ୍ଭାବନା ନାହିଁ। ଆଜି ଆମର ପ୍ରଭାରୀ ଜିତେନ୍ଦ୍ର ସିଂ ରେଲୱେ ମନ୍ତ୍ରୀ ଏବଂ ରେଲୱେ ବୋର୍ଡ଼ ଚେୟାରମ୍ୟାନଙ୍କୁ ଅନୁରୋଧ କରିଛନ୍ତି ଯେ ବିଭିନ୍ନ ରାଜ୍ୟରୁ ଯେଉଁଠି ଓଡ଼ିଶା ଶ୍ରମିକମାନେ ଅଛନ୍ତି, ସେଠୁ ଶ୍ରମିକ ଏକ୍ସପ୍ରେସ୍ ଚଲାଯାଉ, ସେମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଯାଉ ଏବଂ ଅଭାବୀ ଲୋକଙ୍କର ରେଳ ଭଡ଼ା ବାବଦରେ କଂଗ୍ରେସ ଦଳ ଦେବା ପାଇଁ ପ୍ରସ୍ତୁତ ଅଛି। ଆମେ ଆଶା କରୁଛୁ ଆମମାନଙ୍କ ଅନୁରୋଧ ସରକାର ଗ୍ରହଣ କରିବେ।